ନମସ୍କାର। ଏବେ ସକାଳ 4ଟା 55 ହେଇଛି ଲଗଭଗ, ଆପଣମାନେ ଘଣ୍ଟା ଦେଖିପାରୁଥିବେ। ତ ସକାଳର ଟାଇମ୍, ଯେଉଁଟା କାମ କରିବା ଟାଇମ୍, ଏବେ ମୋର ଷ୍ଟାର୍ଟ ହେଇଯାଇଛି। ଆଉ ପୁଅ ଏଇ ଦେଖିପାରୁଥିବେ, ପୁଅ ଏବେ ଶୋଇଛି। ତ ମୁଁ ତାକୁ ଏବେ ଉଠେଇବି। ତାର ମାର୍ଚ୍ଚ 6ରୁ ଫାଇନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ତାକୁ ମୁଁ ଏବେ ଉଠେଇବି ଆଉ ପଢ଼ିବା ପାଇଁ ବସେଇଦେବି। ତ ଛୁଆମାନେ ଅବଭିୟସଲି ଜାଣିଥିବେ, ଥଣ୍ଡା ଦିନେ ଟିକେ ଉଠିବା ପାଇଁ ଟିକେ ଟାଇମ୍ ଲଗେଇ ଦିଅନ୍ତି। ତ ମୁଁ ପୁଅକୁ ଉଠେଇ ଦେଇଛି ଆଉ ତାକୁ ବି କୋଶ୍ଚିନ୍ ଲେଖି ଦେଇଥିଲି ତା ନୋଟ୍ରେ। ତ ତାକୁ ଦେଇଦେଇ ମୁଁ ଏବେ ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ମୁଁ ଚୁଡ଼ା ସନ୍ତୁଳା କରିବି। ତ ଏଠି ମୁଁ ପଛପଟକୁ ମୋର ଟିକେ ଗୋଟେ ଛୋଟ ସା ବାଗାନ ଅଛି, ଯେଉଁଥିରେ କି ଭୃସଙ୍ଗ ପତ୍ର ଅଛି। ତ ଭୃସଙ୍ଗ ପତ୍ର ଗଛଟା ବି ମରିଗଲାଣି ଆସିକି। ଆଉ ପଛପଟେ ଯେଉଁ କନଷ୍ଟ୍ରକ୍ସନ୍ କାମ ବଗେରା ହେଉଛି, ମାଟି ଫାଟି ପଡ଼ିକି ଆଉ ଏତେ ଦେଖଭାଲ ନାହିଁ। ତ ମୁଁ ସେଠୁ ଦୁଇ ଡେମ୍ଫା ଭୃସଙ୍ଗ ପତ୍ର ଆଣିଥିଲି, ତ ଚୁଡ଼ା ସନ୍ତୁଳା କରିବି। ଚୁଡ଼ା ସନ୍ତୁଳା ପାଇଁ ପରିବା ବି କାଟି ଦେଇଛି। ତ ଚାଲନ୍ତୁ ଏବେ କିଚେନକୁ ଯିବା ଆଉ ଚୁଡ଼ା ସନ୍ତୁଳା ଷ୍ଟାର୍ଟ କରିନେବା। ତ ମୁଁ ହିଟ୍ ପାଇଁ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଉପରେ। ତ ମୁଁ କିଛି ରିଫାଇନ୍ ଅଏଲ୍ ଦେଲି। ରିଫାଇନ୍ ଅଏଲ୍ ଗରମ ହେଇଗଲା ପରେ ନର୍ମାଲି ପ୍ରୋସେସ୍, ଆପଣମାନେ ଘରେ ଯେମିତି ହିଁ ବନଉଛନ୍ତି ସେମିତି, କିଛି ସ୍ପେଶାଲ୍ ନାହିଁ। ତ ସେଇଟା ହିଁ ମୁଁ ବନଉଛି। ଆଉ ଏହି ଚୁଡ଼ା ସନ୍ତୁଳା ବହୁତ ହେଲ୍ଦି, ଆଉ ଶୀତ ଦିନେ ଯେଉଁ ସବୁ ଭେଜିସ୍ ମିଳେ, ସେଇଗୁଡ଼ାକ ହିଁ ବହୁତ ଭଲ ଲାଗେ ଏଇସବୁ ଜିନିଷ ବନେଇକି ଖାଇଲେ। ତ ଏଥିରେ କିଛି ମୁଁ ଜିରା ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେଥିରେ କଟା ପିଆଜ ଆଉ କିଛି କଟା କଞ୍ଚା ଲଙ୍କା ଦେଇଛି, କାରଣ ପୁଅକୁ ମୁଁ ଟିଫିନ୍ ବକ୍ସରେ ଦେବି। ପୁଅର ମୋର ଦୁଇ ଜଣଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି। ଆଉ ଇଏ ନାହାନ୍ତି, ଇଏ ତ ବାହାର ଡ୍ୟୁଟିରେ ଯାଇଛନ୍ତି। ତ ମା ପୁଅଙ୍କ ପାଇଁ ବ୍ରେକଫାଷ୍ଟ ହେଇଯିବ। ଆଉ ଏ ବ୍ରେକଫାଷ୍ଟ ହେଲ୍ଦି ବି ଆଉ ୟମି ବି, ତ ବହୁତ ଜଲ୍ଦି ବି ବନିଯାଏ, ଟାଇମ୍ ବେଶୀ ସମୟ ଲାଗେନି ବନେଇବା ପାଇଁ। ତ ଏଠି ପିଆଜ ହାଲକା ଭାଜି ହେଇଯାଇଛି। ତାପରେ ମୁଁ କିଛି ଭୃସଙ୍ଗ ପତ୍ର ଦେଇଥିଲି। ତାପରେ କାଟି ରଖିଥିବା ଗାଜର, ଆଳୁ ଆଉ ମଟର ଦେଇଥିଲି। ଆପଣମାନେ ଯଦି ୟାକୁ ଆହୁରି ୟମି କରିବା ପାଇଁ ଚାହୁଁଛନ୍ତି, ତାହେଲେ କାଜୁ କି ବାଦାମ ଏସବୁ ଦେଇପାରିବେ। ତ ମୋ ପୁଅକୁ ଏସବୁ ପସନ୍ଦ ନୁହେଁ। ସିଏ କହିବ ଖାଇଲା ବେଳେ ଏଗୁଡ଼ାକ ସବୁ ମାନେ ଖାଇଲା ବେଳେ ଲାଗୁଛି କୁଡ଼କୁଡ଼ ଟାଇପ୍ର। ତ ମୁଁ ସେଥିରେ ଆଉ ଦେଇନଥିଲି। କିନ୍ତୁ ମୁଁ ମୁଗ ଡାଲି ବି ଦିଏ, ତ ଆଜି ସେଗୁଡ଼ା କିଛି ଦେଇନି। ଆଜି ପୁରା ସିମ୍ପଲ୍ ସା ଯେ ମାନେ ଚୁଡ଼ା ସନ୍ତୁଳା ବନଉଛି। ତ ତାକୁ ସବୁ ଗୋଳେଇକି ମୁଁ କଭର୍ କରିଦେଇଛି। ଆଉ ମୁଁ ସକାଳୁ ଉଠିଲେ ହିଁ ପାଣି ପିଏ। ଆଜି ଭୁଲି ଯାଇଥିଲି ପାଣି ପିଇବା ପାଇଁ, ତ ମୁଁ ଏଠି ଏବେ ପାଣି ପିଉଛି। ତ ଏମିତି ମାନେ ସକାଳରେ କାମ ତ ସମସ୍ତଙ୍କ ଘରେ, ମାନେ ସମସ୍ତେ କଥା କହିବା ପାଇଁ ହିଁ ଟାଇମ୍ ନଥାଏ, କାମରେ ଏତେ ବ୍ୟସ୍ତ ଥାନ୍ତି। ତ ମୋର ତା ଭିତରେ, ପାଣି ପିଇବା ଭିତରେ ପରିବା ଫ୍ରାଏ ହେଇଯାଇଥିଲା। ତ ମୁଁ ଚୁଡ଼ାକୁ 2ରୁ 3 ଥର ଧୋଇ ଦେଇଥିଲି, ଧୋଇକି ଷ୍ଟ୍ରେନରରେ ଛାଣିକି ରଖିଥିଲି। ଏବେ ଚୁଡ଼ା ଦେଇଦେଇଛି। ତ ଚୁଡ଼ା ଦେଇ ସାରିକି ମୁଁ ଏବେ କିଛି ଲୁଣ ଦେବି। ଆଉ ପରିବା ଯେତେବେଳେ ମୁଁ ପକାଇଥିଲି, ସେତେବେଳେ ବି କିଛି ଲୁଣ ଦେଇଥିଲି, ଆଉ ଏବେ ଟେଷ୍ଟ ଆକର୍ଡ଼ିଂଲି ଲୁଣ ଦେବି। ତ ଚୁଡ଼ା ସହିତ ବି ଟିକେ ଲୁଣ ବି ମିଶିଲେ ଚୁଡ଼ାଟା ଆଉ ଅଲଣିଆ ଲାଗିବନି। ତ ସେଇ ହିସାବରେ ମୁଁ ସେଇ କ୍ୱାଣ୍ଟିଟିରେ ହିଁ ଲୁଣ ଦେଇଥିଲି। ତ ପରିବାରେ କିଛି ଲୁଣ ଦେଇଥିଲି ଆଉ ଚୁଡ଼ାରେ ବି କିଛି ଲୁଣ ଦେଇଥିଲି। ଆଉ ଏବେ ମୋର ପୁରା ୟମି ସା ଚୁଡ଼ା ସନ୍ତୁଳା ରେଡ଼ି ହେଇଯାଇଛି। ତ ଏଇଟା ମୁଁ ପୁଅକୁ କିଛି ଟିଫିନରେ ଦେବି ଆଉ ତାକୁ ମୁଁ ବ୍ରେକଫାଷ୍ଟରେ ଖାଇବା ପାଇଁ ବି ଦିଏ, ଆଉ ମୁଁ ବି ମୋ ପାଇଁ ରଖିବି। ତାଙ୍କ ସ୍କୁଲ କ୍ୟାଣ୍ଟିନରେ ବି ଖାଇବା ମିଳେ, ତ ମୁଁ ସେଇଟା ଏତେ ପସନ୍ଦ କରେନି ଦେବା ପାଇଁ, କାରଣ ଏଠି ଆସାମ ଷ୍ଟାଇଲର ଖାଇବା ଦିଅନ୍ତି, ଯେଉଁଟାକି ପୁଅ ବି ସେ ଏତେ ପସନ୍ଦ କରେନି। କିନ୍ତୁ କଭି କଭାର ମୁଁ ଭାବିଛି ତାକୁ ଦେବା ପାଇଁ, ସିଏ ବି ଏଠିକାର ଖାଇବା ଟେଷ୍ଟ କରିବା ଦରକାର। ତ ମୁଁ ଏବେ ଟିଫିନ୍ ତାର ପ୍ୟାକିଂ କରିଦେଉଛି, ଆଉ ୱାଟର୍ ବଟଲ୍ ବି ମୁଁ ଭର୍ତ୍ତି କରିକି ଅଲରେଡ଼ି ଆଣି ରଖିଦେଇଛି। ତାପରେ ଏବେ ମୁଁ ତାକୁ ବ୍ରେକଫାଷ୍ଟ ଦେବି ଆଉ ସେ ଖାଇକି ସ୍କୁଲ ଯିବା ପାଇଁ ଅଟୋ ବି ଟାଇମ୍ ଅଛି ଯିବା ପାଇଁ, ଏବେ 10 ମିନିଟ୍ ଟାଇମ୍ ଅଛି। ତ ସେ ତା ନିଜର ଡ୍ରେସ୍ ଅପ୍ କରିନିଏ, ନିଜେ ସୁଜ୍ ବଗେରା ପିନ୍ଧିଦିଏ, ଡ୍ରେସ୍ ପିନ୍ଧିଦିଏ। ତ ତା ପାଇଁ ମୋତେ ଆଉ ଟାଇମ୍ ୱେଷ୍ଟ କରିବା ପାଇଁ ପଡ଼େନି। ଅଲରେଡ଼ି ସେ ସ୍କୁଲ ପାଇଁ ରେଡ଼ି ହେଇଯାଇଛି ଆଉ ଏବେ ସୁଜ୍ ପିନ୍ଧିନି। ତ ମୁଁ ତାକୁ ଏବେ କହିଲି ଗୋଡ଼ କାହିଁ ବାବା ହଲଉଛ ବୋଲି, ତ ଏବେ ଷ୍ଟପ୍ କରିଦେଲା। ତ ଏବେ ସେ ଖାଇକି ସେ ନିଜେ ହିଁ ମାନେ କ୍ରିମ୍ ବଗେରା ଲଗେଇବ। ଏବେ ବହୁତ ଥଣ୍ଡା ଦିନ, ତ ସେଇଟା ସେ ମାନେ ତାକୁ ତାର ସେ କ୍ରିମ୍ ଲଗେଇକି ରେଡ଼ି ହେଉଛି, ତାର ସୁଜ୍ ପିନ୍ଧିବ ଆଉ ସେ ଏବେ ସ୍କୁଲ ଯିବ। ସେଥିପାଇଁ ତାର ସ୍କୁଲ ବ୍ୟାଗ୍ରୁ ସେ ମାସ୍କ ବଗେରା, କ୍ୟାପ୍ ବଗେରା ସବୁ କାଢ଼ିକି ରଖିଛି। ତ ତା ପାଇଁ ମୋତେ କିଛି କରିବା ପାଇଁ ପଡ଼େନି, ଖାଲି ବ୍ରେକଫାଷ୍ଟ ବନେଇକି ଦେଇଦିଏ ମୁଁ ତାକୁ।
खाली पैर में?
हाँ, जूता निकाल देते हैं और ऑन ग्राउंड में गाते हैं।
ओहो।
ये 2 दिन म्यूजिक होता है।
किस किस दिन म्यूजिक है?
हाँ?
किस किस दिन म्यूजिक है?
किस किस दिन म्यूजिक है? सब लोग प्रैक्टिस कर रहे हैं इस बार, लेकिन कल हमारा एक बार प्रैक्टिस किया, उसके बाद हम लोग सरगम हारमोनियम में बजाए, रोल नंबर 1।
आपका मास्क वगैरह कैप का है?
मेरा तो मेरा ही रोल नंबर था।
ଆଜ୍ଞା, ଆଉ ସ୍କୁଲ ନାହିଁ ନା କ'ଣ? ଡନ୍ ବସ୍କୋ ସ୍କୁଲ ହେଇଥିବ। आपका ऑटो नहीं आया? ठीक है, आप जाओ। हाँ, बाय। ऑटो को लागे बाबा। Bye bye. Bag लिया?
यहाँ पर है।
ठीक है। ଆମକୁ ଏ ପରିବା ୱିକଲି ମିଳେ। ତ ଏଇ ପରିବା ଏଥର ଯେଉଁ ମିଳିଛି, ବହୁତ ତାଜା ତାଜା ପରିବା ମିଳିଛି। ଆଉ ପରିବାରେ ଅଛି ଗୋଟେ ଫୁଲକୋବି ଅଛି, ଗ୍ରୀନ୍ ମଟର ଅଛି, ଆଉ ଫ୍ରୁଟ୍ସରେ ଅଛି କଦଳୀ, ଅରେଞ୍ଜ ଆଉ ଆପେଲ୍, ଆଉ କମ୍ପଲସରି ଆଳୁ ଆଉ ପିଆଜ ଅଛି। ତ ଆଉ ମେଥି ଶାଗଟା ଯେଉଁ ଦେଖୁଛନ୍ତି, ସେଇଟା ମୁଁ ଅଲଗା ଆଣିଥିଲି। ତ ଏବେ ଏଇ ପରିବା ଗୁଡ଼ାକ କାଲି ରାତିରୁ ହିଁ ଏମିତି ଟେବୁଲ୍ ଉପରେ ରହିଛି। ତ ଏବେ ମୁଁ ତାକୁ ସବୁ ରଖିଦେବି। ଆଉ ପୁଅକୁ କହିଥିଲି ଅରେଞ୍ଜ ନେବା ପାଇଁ, ନେଲାନି, କାଲି ଟିଫିନ୍ ନେଇଥିଲା। ତ ଏସବୁ ପରିବା ରଖିଦେବି। ଆଉ ଏବେ ଟାଇମ୍ ହେଇନି, ଟାଇମ୍ 7:40 ହେଇଛି। ତ ମୋର ବ୍ରେକଫାଷ୍ଟ ଖାଇବା ଟାଇମ୍ ହେଇନି। ତ ମୁଁ ଏବେ ଚା ପିଇବି। ତ ମୁଁ ଚା ଜଷ୍ଟ ଆଣିକି ରଖିଛି। ମୋର ଜଣେ ପଡ଼ୋଶୀ, ସେ ଆନ୍ଧ୍ରାର, ତ ସେ ରାବାର ଲଡ଼ୁ ବନେଇଥିଲେ, ତ ସେଇଟା ମୋତେ ଆଣିକି ଦେଲେ। ତ ମୁଁ ଚା ସହିତ ସେଇଟା ଖାଉଥିଲି। ବେଶୀ ମିଠା ନଥିଲା ଆଉ ବହୁତ ବଢ଼ିଆ ହେଇଥିଲା ଲଡ଼ୁଟା। ଆଜି ମୋର ଏଇ ଛୋଟ ବ୍ଲଗ୍ଟି ଥିଲା। ଏଇ ଛୋଟ ବ୍ଲଗ୍ଟି ଥିଲା ମୋର ମର୍ଣ୍ଣିଂ ରୁଟିନ୍ ଆଉ କିଡ଼୍ସ ଟିଫିନ୍ ବକ୍ସ। ତ ଆପଣମାନଙ୍କୁ କେମିତି ଲାଗିଲା? ହୋପ୍ ସୋ କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ କମେଣ୍ଟସ୍ ଦେବେ। ଆପଣମାନେ କେମିତି ମର୍ଣ୍ଣିଂରେ ସବୁ ବ୍ରେକଫାଷ୍ଟ ବନାନ୍ତି, ସେଇଟା ପ୍ଲିଜ୍ ମୋ ସହିତ ସେୟାର କରିବେ। ଆଉ ଆପଣମାନେ ଆପଣମାନଙ୍କର ଧ୍ୟାନ ନେବେ, ଯତ୍ନ ନେବେ। ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye, take care.